ବିବାହିତା ପ୍ରେମିକା ପାଇଁ ସ୍ୱାମୀକୁ ଗୁଳି କଲା ପ୍ରେମିକ। ସ୍ତ୍ରୀର ଛାତି ଉପରେ ଶୋଇ ସ୍ୱାମୀକୁ ଗୁଳି କଲା ପ୍ରେମିକ। ଘଟିଗଲା ଭୟଙ୍କର ଘଟଣା, ଗାଁରେ ପଡ଼ିଛି ଚହଳ। ସ୍ତ୍ରୀର ପରକ୍ରିୟା ପ୍ରୀତି ପାଇଁ ସ୍ୱାମୀ ପଡ଼ିଲା ବଳି। ସ୍ତ୍ରୀ ଶୋଇଥିଲା ପ୍ରେମିକ ସହ, ସ୍ୱାମୀ ଦେଖିଦେବାରୁ ପ୍ରେମିକ ଘଟାଇଲା ଭୟଙ୍କର କାଣ୍ଡ। ପ୍ରେମିକର ଗୁଳିମାଡ଼ରେ ସ୍ୱାମୀ ଗୁରୁତର। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଥାନା କମଳପୁର ଗାଁର ଦଳିତ ବସ୍ତିରେ ଏଭଳି ଘଟଣା ଘଟିଛି। ସୋମବାର ସକାଳେ ଉକ୍ତ ବସ୍ତିର କ୍ଷୀରୋଦ ନାୟକ ଏକ ଦେଶୀ ବନ୍ଧୁକ ସାହାଯ୍ୟରେ ସୁରଭି ନାୟକଙ୍କୁ ଗୁଳି ମାରିଛି। ଏ ଘଟଣାକୁ ନେଇ ଦଳିତ ବସ୍ତିରେ ଉତ୍ତେଜନା ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ଆଠମଲ୍ଲିକ ଥାନା କମଳପୁର ଗାଁର ସୁରଭି ନାୟକ ଓ କ୍ଷୀରୋଦ ନାୟକ ଉଭୟ ବିବାହିତ ଓ ଉଭୟଙ୍କର ପିଲାଛୁଆ ଅଛନ୍ତି। କିଛି ବର୍ଷ ହେବ ସୁରଭିଙ୍କର ପତ୍ନୀଙ୍କ ସହିତ କ୍ଷୀରୋଦଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରେମ ବ୍ୟାପାରକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ଓ ଗଣ୍ଡଗୋଳ ଲାଗି ରହୁଥିଲା। ସୁରଭିଙ୍କ ସ୍ତ୍ରୀ ଗତ 12 ଦିନ ହେବ ପିଲା ଛୁଆଙ୍କୁ ଛାଡ଼ି କୁଆଡ଼େ ପଳାଇଛନ୍ତି। କ୍ଷୀରୋଦ ତାଙ୍କ ସ୍ତ୍ରୀକୁ ଲୁଚାଇ ରଖିଥିବା ସୁରଭି ଅଭିଯୋଗ ଆଣିଥିଲେ। ଏହାକୁ କେନ୍ଦ୍ର କରି ଦୁହିଁଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ କ୍ଷୀରୋଦ ଏକ ବନ୍ଧୁକ ଆଣି ସୁରଭିଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ସୁରଭିଙ୍କ ଡାହାଣ ପାଖ କାନ୍ଧ ଓ ଅଣ୍ଟା ପାଖରେ ଦୁଇଟି ଗୁଳି ବାଜିଛି। ଲହୁ ଲୁହାଣ ଅବସ୍ଥାରେ ତାଙ୍କୁ ଆଠମଲ୍ଲିକ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା କରାଯାଇଛି। ଅଧିକ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ଅତ୍ୟଧିକ ମାନେ ଦୁଃଖିତ ଘଟଣା ଏଇଟା। ସ୍ତ୍ରୀ ଲୋକମାନେ ନିଜ ସ୍ୱାମୀକୁ ରକ୍ଷା କରନ୍ତି, ନିଜ ଘର ପରିବାରକୁ ସମ୍ଭାଳନ୍ତି। ବର୍ତ୍ତମାନ ସରକାର ଯୋଜନା କଲେ, ପ୍ରତି ପ୍ରତି କୋଣରେ ଅଣକୋଣରେ ସବୁ ମହିଳାମାନେ ଆଗକୁ ବଢ଼ିବେ, ସେମାନଙ୍କ ଲାଗି ସୁଭଦ୍ରା ଯୋଜନା, 100 ପ୍ରକାର ଯୋଜନା ମଧ୍ୟ କଲେ, ସବୁ କଲେ। କିନ୍ତୁ ଆଜି ଯେଉଁ ଘଟଣା ବର୍ତ୍ତମାନ ଘଟିଲା, ସେ ଲୋକଟି ଗୁଳିମାଡ଼, ତିନିଟା ଜାଗାରେ ଗୁଳିମାଡ଼ ହେଇଛି। ଆଠମଲ୍ଲିକ ଏରିଆର କେସ୍। ମୁଁ ଆସିଥିଲି ହସ୍ପିଟାଲ ଗୋଟେ କାମରେ, ତାକୁ ଦେଖିଲି। ତାକୁ ମାନେ ଏଇଠି ସର୍ଜରୀ କରିକି ତାପରେ ସାଙ୍ଗେ ସାଙ୍ଗେ CDMO ସାର୍ଙ୍କ ସହିତ କଥାବାର୍ତ୍ତା ହେଲି। ସର୍ଜରୀ ସ୍ପେଶାଲିଷ୍ଟଙ୍କୁ କୁହାହେଲା ନୂଆ କି ଆମର ଡାକ୍ତରଖାନା ହେଇଛି ଏବଂ ତାକୁ ଚିକିତ୍ସା ଲାଗି ସାଙ୍ଗେ ସାଙ୍ଗେ ତୁରନ୍ତ ମୁଁ ମାନେ ପଦକ୍ଷେପ ନେଲି। ଅଲଗା ଭାଇମାନେ ବି ସମସ୍ତେ, ସୋସିଆଲ ୱାର୍କର ଭାଇମାନେ ବି ଆସିଥିଲେ, ମିଡ଼ିଆ ଭାଇ ବନ୍ଧୁମାନେ ବି ଆସିଥିଲେ, ହ୍ୟୁମାନ୍ ରାଇଟ୍ସର ଭାଇମାନେ ଆସିଥିଲେ। ସମସ୍ତଙ୍କର ପ୍ରଚେଷ୍ଟାରେ ସେ ଭାଇକୁ ବର୍ତ୍ତମାନ ମାନେ ଏଇଠି ହେଲ୍ପଲାଇନ୍, ହସ୍ପିଟାଲର ହେଲ୍ପଲାଇନ୍ ସେମାନଙ୍କୁ ନେଇଛନ୍ତି, ତାକୁ ନେଇକି ଚିକିତ୍ସା ଏଇଠି କରିବେ ବୋଲି କହିଲେ।
ଭାଇ, ଆପଣଙ୍କ ନାଁଟା?
ପବି ନାୟକ।
କଣ ହେଲା, କେମିତି କଣ ଗୁଳି ମାଡ଼ ହେଲା, କାହାକୁ ଗୁଳି ମାରିଲେ?
ମୋ ଭାଇର ସ୍ତ୍ରୀକୁ ଯୋଉ ପିଲା ବନ୍ଧୁକ ମାଇଲା, ସେ ପିଲା ନେଇକି 15-16 ଦିନ ହେଇଗଲାଣି, ସେ ଲୁଚେଇକି ରଖିଛି। ସେ ଲୁଚେଇକି ରଖିଛି। ସମସ୍ତେ କହିଲେ, ଭାଇ ବି ଦେଖିଲା। ଦେଖି ସାରିଲା ପରେ ଏନୁ ଟିକେ ତାହାକୁ କହିଲା। ତାହାକୁ କହିଲା ବେଳକୁ ସେ ରେଣା ମାଇଲା, ମୁଇଁ ନେଇ ନାହିଁ, ମତେ ଯିଏ କହିବା ମୁଇଁ ବନ୍ଧୁକ ମାରିଦେବି, ବଂଶ ମାରିଦେବି, ଏମିତି ବୋଲିକି କହିଲା। ହେଲା ଟିକେ ପାଟିତୁଣ୍ଡ, ଟିକେ ଝଗଡ଼ା ଝଗଡ଼ି ଟିକେ ଅଳ୍ପ ଅଳ୍ପ କି ହେଲେ। ହେଲା ପରେ ଟିକେ ବନ୍ଧୁକ ଧରିକି ଆସିକି ଆମ ଦୁଆରେ ପଛପଟୁ ଗୁଳି ମାରିଲା।
ଆଜି କେତେବେଳେ ଘଟଣା?
8:30 ସକାଳ।
8:30 ସକାଳ।
ଆଜ୍ଞା।
କେତେ ରାଉଣ୍ଡ ଗୁଳି ବାଜିଛି?
ଗୋଟେ ରାଉଣ୍ଡ।
କୋଉଠି ବାଜିଛି?
ପଛପଟେ ଇଏ ଭଜନୀ ପଟ ଚଟୁଆରେ ଗୋଟେ ବାଜି, ଅଣ୍ଟା ପାଖରେ ଗୋଟେ ବାଜି। ଭାଇ।
କିଏ ମାରିଲା?
ଏଇଟା ଆମ କାକା ପୁଅ କ୍ଷୀରୋଦ ନାୟକ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।